ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ମାର୍କେଟିଂ କରିବା ପାଇଁ, ଠାକୁରଙ୍କ ମୂର୍ତ୍ତି ଆଣିବା ପାଇଁ ମାର୍କେଟିଂ କରିବୁ। ହଁ ଦାଦା, ମାର୍କେଟିଂ କରିବା ପାଇଁ, ଯେହେତୁ କାଲି ଓଷା ଅଛି, ଖୁଦୁରୁକୁଣୀ ଓଷା, ତ ଆମେ କରୁଛୁ ସମସ୍ତେ, ସେଥିପାଇଁ ଆମେ ଯାଉଛୁ ମାର୍କେଟିଂ କରିବୁ। ସବୁ ଠାକୁରଙ୍କ ମୂର୍ତ୍ତି ଆଉ ସବୁ କିଛି ଜିନିଷପତ୍ର ସାମାନ ସବୁ ଆସିବ, ସେଥିପାଇଁ ଆମେ ଯାଉଛୁ। ଏଇ ଦେଖନ୍ତୁ, ଦେଖନ୍ତୁ, ନିତୁ, ମୁଁ ଆଉ ବୁବୁ ଯାଉଛୁ ମାର୍କେଟିଂ ପାଇଁ। କୁଆଡ଼େ ଚାଲିଲୁ?
ମାର୍କେଟିଂ କରି।
କ'ଣ ଆଣିବୁ? କ'ଣ କ'ଣ ଆଣିବୁ?
ଯାହା ଲିଷ୍ଟ ଥିବ। ଆଉ ଲିଷ୍ଟ।
ପଞ୍ଚମଲାରେ ମୁଁ ଛାଡ଼ି ଆଇଛି। ସେଠି ନାହିଁ ର ମୂର୍ତ୍ତି, ମାଟି ଜିନିଷ କିଣିକି।
ରେଟ୍ ହବ।
ଦେଖନ୍ତୁ କି ସୁନ୍ଦର ଭ୍ୟୁ, କି ସୁନ୍ଦର ଭ୍ୟୁ ଆମ ଅନୁଗୁଳରେ ସବୁ ହେଇଛି।
ଥିଲା ଗୋଟେ।
ଏ ପାଖେ
ପ୍ରବଳ ବର୍ଷା ହେଇପାରେନି ଏକାଠି।
ହଁ।
ପାର ଯୋଉ ଝିଅ ସେ ମତେ।
ପାଖେ ଅନୁଗୁଳ ମାର୍କେଟ।
ହଁ, ଏଇଟା ସେ ସମସ୍ତେ ଦେଖିଲେ ସବୁ ମାର୍କେଟ।
ସେଇଟା ତ।
ହଁ, ଏଇଟା।
ଦେଖନ୍ତୁ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସବୁ ଦୋକାନ ପୁରା।
ନାଇଁ, କୋଉଠି?
ସକାଳ ପାହିଲେ ଦେଖନ୍ତୁ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ମୂର୍ତ୍ତି ମାଙ୍କର ସବୁ ଅଛି। 1350।
ଏଇଟା ଭଲ।
ସତ ଅଛି ଆଉ
1350 ସାମଗ୍ରୀ।
ହୁଁ।
ହବ ନାହିଁ, କଣ ପାଇଁ କହୁଛି, ଆମେ ପୂଜା ସାମଗ୍ରୀ ପୁଣି ନେବୁ ସବୁ ତମଠୁ।
ସବୁ ହଉ ଚାଲ। ସାମ୍ନାରୁ ଇଆଡ଼ୁ ଆଖିଟା ଟାଣେ।
ସାଙ୍ଗମାନେ, ଆମର ଏଇ ମୂର୍ତ୍ତି, ମାଙ୍କର ଏଇ ମୂର୍ତ୍ତି ମନ ମାନେ ପସନ୍ଦ ହେଇଛି।
ସେଇଟା ଠିକ ଅଛି।
ଆଉ ନୀତି ସବୁ ଅଛି ଏଠି।
ଏ ତୁ ଆର ବସ ଲାଗୁନି, ମତେ ବି ପଡ଼ିବ ତାର ପତଲା ପତଲା।
ରାକ୍ଷୀ ପୂର୍ଣ୍ଣିମା, ସବୁ ଦୋକାନ ପୁରା ଭିଡ଼ ରହିଛି। ଦେଖନ୍ତୁ ରାକ୍ଷୀ।
ମତେ ଗୋଟେ ଗୋଟେ।
ଆମ ସହିତ ଦାଦା ଆସିଛନ୍ତି ନେବା ପାଇଁ ପୂଜା ସାମଗ୍ରୀ, ସାହାଯ୍ୟ କରି।
ବୁବୁ ବି ଆଇଛନ୍ତି ଟିକେ ତାଙ୍କ ମୁହଁଟା।
ଦେଖନ୍ତୁ। ହଁ, ବୁବୁ ବି ଆସିଛି।
ବୁବୁ ଆସିଛନ୍ତି, ଆମେ ଗୋଟେ ନେଇଯାଅ ଦିଟା।
ଦେଖନ୍ତୁ।
ହଁ।
ପ୍ଲେଟ୍ କ'ଣ ହବ ଯେ?
ପ୍ଲେଟ୍।
ହେଇଛି।
ପୂଜା ସାମଗ୍ରୀ ପାଇଁ।
ଏତିକି ସାମଗ୍ରୀ ଆମର। ଆଉ ଏପାଖେ ଦେଖନ୍ତୁ, ଦୋକାନ ତାଙ୍କର ପୁରା ରାକ୍ଷୀରେ ପୂର୍ଣ୍ଣ। କ'ଣ ପାଇଁ ହାର୍ଟ ବିଟ୍ ବଢ଼ିଗଲା? ଦୌଡ଼ ଦୌଡ଼।
ଏଇଟା।
ଖାଇବା ପାଇଁ। କ'ଣ କରୁଛ ଏଇଟା?
ଲଙ୍କା ଛାଡ଼ି।
ଲଙ୍କା ଟିକେ ବେଶିକି ଦିଅ।
ନିଅ, କଞ୍ଚା ଲଙ୍କା ଦେଖ, ଗୋଟେ ଗୋଟେ ଖାଇଦିଅ।
ସାଙ୍ଗମାନେ, ମାଙ୍କ ମୂର୍ତ୍ତି ନେଇକି ବାହାରି ପଡ଼ିଲୁ। ଏପାଖେ ଆମର ପୂଜା ଇଏ ଯୋଉ ଗଲା, ହେଇଠୁ ନବା।
ଏର ମୂର୍ତ୍ତି ରେକର୍ଡ ଦଉଛୁ ତା ପାଇଁ ନା ଓଇ ପାଇଁ ଚାଲ ପଇଡ଼ ପାଖକୁ ଚାଲ। ଏଟା କାଲି ଯିଏ ହାଟ ତାକୁ ପଇସା ଦେଲେ ଆଣିବ।
କେତେ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ଦେଖନ୍ତୁ।
ରାକ୍ଷୀ ଲାଇନଟା, ଲାଇନଟା।
ରାକ୍ଷୀ। ତାଙ୍କ ଶେଷ ଆଜି। ପ୍ରଶାନ୍ତ ଶାନ୍ତି ହୋଟେଲ ଦୋକାନକୁ ଆସିଲୁ, ଫଳ ଦୋକାନକୁ ସବୁ ଆସିଲୁ ପଇଡ଼ ନେବା ପାଇଁ। ଦେଖନ୍ତୁ।
ତା ଥାଇକି ତାର
ଦେଖନ୍ତୁ, ପଇଡ଼ ନେବୁ ଆମେ ଠାକୁରଙ୍କ ପାଇଁ।
ଭିତରେ ଜଣେ ରୁହ, ଭିତରେ ରୁହଟା। ନ ରହିଲେ ସେଠୁ।
ଦି ଜଣ ତ ଧରିବେ, ଆଉ କ'ଣ? ହଁ, ହବ, ସେମାନେ ଧରିଦେବେ। ଲଗେଇଛୁ କାଲି ପାଇଁ, ପାଚି ଯାଇଛି ମୋ ମେହେନ୍ଦି।
ହେଇଠି ବାପା।
ବାପା କିଛି ନା।
ଏ ଯୋଉ ଗାଈ ପାଇଁ ଦିଆହେଇନି, ଏଇଟା ଆଜି ଗାଈ ପାଇଁ ଦିଆଯାଇଛି। ଆଜି କ'ଣ ପାଇଁ ନା ରାକ୍ଷୀ ପୂର୍ଣ୍ଣିମା ନା, ସେଥିପାଇଁ ପୂର୍ଣ୍ଣିମାରେ ଦିଆଯାଏ ସେଟା।